ନର୍ମାଲ ଆମକୁ ଡେଣ୍ଟାଲ କେୟାର କେମିତି କରିବା କଥା ବେସିକ୍?
ବେସିକ୍ ରହୁଛି ସବୁଠୁ ଆପଣଙ୍କୁ ପ୍ରଥମ ତ ପ୍ରପର୍ ବ୍ରଶିଂ। ଆପଣ ପ୍ରପର୍ ବ୍ରଶିଂ ମତଲବ ଯେଉଁ କୁହାଯାଏ କି ଦୁଇ ଟାଇମ୍ ତ ନିହାତି ଦରକାର ଅଛି। କେତେ ଲୋକମାନେ କରୁନାହାନ୍ତି ଦୁଇ ଟାଇମ୍, ଗୋଟେ ଟାଇମ୍ କଲେ ବି ଯଦି ଆପଣ ଭଲରେ କଲେ ସେଇଟା କିଛି ଅସୁବିଧା ନାହିଁ। ତାପରେ ମେନ୍ ରହୁଛି ଆପଣ କିଛି ବି ଖାଇଦେଲେ ଥରେ ନର୍ମାଲ୍ ୱାଟରରେ ବି ଗାର୍ଗଲିଂ କରିଦେଲେ, ମତଲବ ପାଟି ଭିତରେ ଫୁଡ଼୍ ଲଜମେଣ୍ଟ ରହିବା ଦରକାର ନାହିଁ। ଯଦି ଫୁଡ଼୍ ଲଜମେଣ୍ଟ କିଛି ରହିଗଲା, ସେଇଟା ହିଁ ମେନ୍ ଅସୁବିଧା ହେଉଛି କି ଫୁଡ଼୍ ଲଜମେଣ୍ଟ ରହିଲେ ମତଲବ ଆପଣଙ୍କୁ ଫାଉଲ୍ ଓଡର୍ ଆସିବ। ଫୁଡ଼୍ ଲଜମେଣ୍ଟ ହେଲେ ମତଲବ କି ସେଇଟା ରହି ରହି ପୋକ ହେବ, ଦାନ୍ତରେ ପୋକ ହେବ। ଦାନ୍ତ ପୋକ ହେଲେ ମତଲବ ସେଇଟା ତ ସବୁଠୁ ଅସୁବିଧା ହେଇଗଲା।
ତ ନର୍ମାଲି ଦି ଟାଇମ୍ ବ୍ରଶ କରିବା କଥା।
ଆଜ୍ଞା।
ଆଉ ଯେତିକି ଦରକାର, ଯେତେ ଥର ଖାଉଛନ୍ତି ସେତିକି ଥର ପାଟି ଧୋଇବା ଦରକାର।
ଧୋଇବା ଦରକାର। ଆଉ ଯଦି ବେଶୀ ବି ଦରକାର ଅଛି, ଫ୍ଲସିଂ, ଯେଉଁ ଫ୍ଲସିଂ ହୁଏ, ଗୋଟେ ସୂତା ଆସୁଛି ଫ୍ଲସିଂ ପାଇଁ, ଡେଣ୍ଟାଲ ଫ୍ଲସ୍, ସେଇଥିରେ ଫ୍ଲସିଂ କରିକି ବି ଦାନ୍ତ ମଝିରେ ଯଦି କିଛି ଫୁଡ଼୍ ରହିଯାଇଛି ସେଇଟା ବି ସଫା ହେଇଯାଏ।